ମେଷ ରାଶି, the Fool card, the Death card, Three of Cups। ଆଜି କିଛି ଏଣ୍ଡ ହେବ, ସେଲିବ୍ରେଟ୍ କରିବେ, ଖୁସି ଉତ୍ସାହୀ ରହିବେ। କୌଣସି ରିଲେସନ୍ ହେଉ କିମ୍ବା କୌଣସି ସିଚୁଏସନ୍ ହେଉ, କୌଣସି ଦ୍ରବ୍ୟରୁ ବି ହେଉ, ଆଜି ଆପଣଙ୍କୁ ନିସ୍ତାର ମିଳିବ। ଦ ଫୁଲ୍ କାର୍ଡ଼ ଏ ବି ଗୋଟେ ଆପଣଙ୍କର କାର୍ଡ଼, ଆପଣଙ୍କର ଆଜି ଏୟାର ସାଇନ୍ କାର୍ଡ଼, ଆପଣଙ୍କର ଫାୟାର ସାଇନ୍ ଯେହେତୁ ଅଛନ୍ତି, ଆପଣଙ୍କୁ ଆଜି କିଛି ଖୁସି ଉତ୍ସାହର ସୋର୍ସ ମିଳିଯିବ। କାମ ବି ଭଲରେ ହେଇଯିବ, ଖାଇବା ପିଇବା ଭଲ ରହିବ, ଆଶୀର୍ବାଦ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Queen of Pentacles reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Page of Cups ଇଏ ବି ରିଭର୍ସ। ଆଜି ଆପଣ କେୟାରଫୁଲ୍ ରହିବେ। ଆପଣ ଜାଣିସାରିବେଣି ଯେହେତୁ ରିଭର୍ସ ଆସୁଛି, କିଛି ନା କିଛି ଆଜି ଅଡ଼ଚନ ଆସିପାରେ, ସେଥିପାଇଁକି ଆଗରୁ ଆଲର୍ଟ ହେଇଯିବା ବହୁତ ଭଲ। ଯଦି ଆପଣଙ୍କର କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଅଛି, ଏତେ ଫ୍ରଣ୍ଟ କରନ୍ତୁ ନାହିଁ, ଯୁକ୍ତିତର୍କରେ ଏନର୍ଜି କ୍ଷୟ ହେଇଥାଏ। ଯାତ୍ରା ବି କରିବେ ଆଜି, କିଣାକିଣି କଲେ କିଛି ପସନ୍ଦ ହେବନି, ଅଧିକ ଖର୍ଚ୍ଚ ମଧ୍ୟ ହେବ, ଗାଇଡାନ୍ସ ଠିକ୍ ମିଳିବନି। ଆଜି ହେଉଛି ହେଲ୍ଥର କେୟାର ନିଅନ୍ତୁ, ସ୍ପିରିଚୁଆଲିଟି ପ୍ରାକ୍ଟିସ୍ କରନ୍ତୁ, ଯୋଗା ମେଡ଼ିଟେସନ୍ କରନ୍ତୁ। କିଣିବେ ଯଦି ଅତି ଦରକାର କିଣିବେ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟରେ ବହୁତ କାମ କରନ୍ତି, ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ, ହେଲ୍ଥ ଇସ୍ୟୁ ହେଲେ ଆପଣ ଆଜି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Page of Pentacles, Seven of Cups, Seven of Wands। ଆଜି ବହୁତ ସୁନ୍ଦର କୋଅର୍ଡ଼ିନେଟ୍ କରିବେ ଅଲଗା ଲୋକ ସହିତ, ନିଜର କାମ ସହିତ। ନିଜ କାମକୁ ଆଜି ହାସଲ କରିନେବେ। ଯାତ୍ରା କରିବେ, ବିଭିନ୍ନ ଲୋକଙ୍କୁ ନେଇକି ଆପଣ ଆଜି କିଛି ନିଜର ଫାଇଦା ଆଜି ନେଇଯିବେ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ନୂଆ ଏକ ସେପ୍ ଦେବେ। ଅବଶ୍ୟ ଆଜି ଭଲ ଦିନ ଅଛି। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ, ଆପଣଙ୍କର କିଛି କଣ୍ଟାକ୍ଟ ନମ୍ବର ମଧ୍ୟ ବଢ଼ିବ। କୌଣସି ଡିଲ୍ ହେଇପାରେ, କିଛି ପ୍ରୋଜେକ୍ଟ ୱାର୍କକୁ ଆପଣ ଆଜି ସୁନ୍ଦର ଭାବରେ ପ୍ରଫିଟ୍ ପାଇବେ ଆଉ ତାକୁ ବହୁତ ପ୍ରୋଜେକ୍ଟ ମଧ୍ୟ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:10। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Eight of Wands, the Queen of Swords, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ ବେଳେବେଳେ ବହୁତ ସ୍ନେହୀ ମଣିଷ ହେଇଯାଆନ୍ତି। ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବା, ପିଲାଦିନର ଜାଗାକୁ ଯିବା, ଗାଁକୁ ଯିବା, ଏ ବହୁତ ପସନ୍ଦ ଥାଏ, ଯିବେ ହିଁ ଯିବେ। ଆଜି ସେମିତି କିଛି ଅଛି ଆପଣଙ୍କର। କୌଣସି ପ୍ରଶ୍ନର ଉତ୍ତର ଆପଣ ଆଜି ପାଇଯିବେ। ଗାଡ଼ି ଭୂମି ସମ୍ବନ୍ଧିତ ଆଜି କିଛି କାମ ହେବ। ଏକ ପରିବେଶକୁ ନେଇକି, ଆପଣଙ୍କର ପଡ଼ୋଶୀକୁ ନେଇକି କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି ଆଜି ଗୋଟେ କିଛି ମିସିଂ ଫିଲ୍ କରିବେ। କିଛି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ, କିନ୍ତୁ ଆଜି ସମୟ ଆପଣଙ୍କୁ ପରୀକ୍ଷା କରିବ। ଆଜି କିଛି ଟେଷ୍ଟ ଦେବାକୁ ଅଛି। ଏହା ସତ୍ତ୍ୱେ ଆଜି ଖାଇବା ପିଇବା ବନେଇବା, ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା, ଏଥିରେ ଆଜି ଆପଣ ଟାଇମ୍ ଦେବେ ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, Five of Pentacles, the Devil card, the Seven of Pentacles। ଆଜି କୌଣସି ଲୋକ କେହି ବି କିଛି ଆଜି ଚ୍ୟାଲେଞ୍ଜ ହେଉ କିମ୍ବା କିଛି ବି କରୁ, ଆପଣଙ୍କ ସହିତ ନେଗେଟିଭ୍ ହେଉ, ସବୁ ଆଜି ହ୍ୟାଣ୍ଡେଲ୍ କରିବେ। ଆଜି ଉତ୍ସାହ, ମନର ବଳ ଆଜି ବହୁତ କିଛି ଚେଞ୍ଜ ହେଇଯାଇଛି। ସବୁଦିନ ବି ସମାନ ବି ନଥାଏ। ଆଜି କିନ୍ତୁ ଆପଣଙ୍କୁ ଆଜି ଏକ ନିଆରା ଦିନ। ଆପଣ ଅସୁବିଧାରୁ ଆଜି ସୁବିଧାକୁ ପଳେଇ ଆସିବେ। ହ୍ୟାଣ୍ଡେଲ୍ କରିବା ଶିଖିଗଲେଣି। ଏଣୁ ଲାଇଫରେ ଅସୁବିଧା ହେବା, କଷ୍ଟ ହେବା ଇଏ ବି ଜରୁରୀ। ହେଲେ ଭଲର ମହତ୍ତ୍ୱ ଆମେ ଜାଣିପାରିବା। ସେଇଥିପାଇଁକି ଆଜି ଆପଣ ଫାଇନାନ୍ସ ରିଲେଟେଡ଼୍ କିଛି ଡିଲ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, କିଛି ଷ୍ଟେପ୍ ନେବାକୁ ଚାହିଁବେ। ଏକ ନେଗେଟିଭ୍ ଲୋକଙ୍କ ସହିତ ଡିସକନେକ୍ଟ ହେବାକୁ ଚାହିଁବେ, ନେଗେଟିଭ୍ ସିଚୁଏସନ୍କୁ ତ୍ୟାଗ କରିବାକୁ ଚାହିଁବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ। ଆପଣ ଆଜି ଯଦି ଅହଙ୍କାର କିମ୍ବା କୌଣସି କଥାକୁ ନେଇକି ଜିଦି କରିକି ରହିବେ, ଆଜି ଆପଣଙ୍କୁ ସମୟ ସାଥୀ ଦେଉନି କି ଲୋକ ବି ଦେବେନି। ଆଜି କିଛି ଲସ୍ ହେଇପାରେ, ଭାଙ୍ଗି ଯାଇପାରେ, କୌଣସି ଖାଦ୍ୟ ଆଜି ନଷ୍ଟ ହେଇପାରେ। କେୟାରଫୁଲ୍ ରହିବେ। ଏମିତି କିଛି ଖାଇବେ ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ଆସିପାରେ। ଅନ୍ନେସେସରି କଥାରେ ପସନ୍ଦ ନାହିଁ, ମନରେ କିଛି ଦୁଃଖ ଆସିବ। ଆଜି ପରିବର୍ତ୍ତନ ହେବାକୁ ନିଜେ ଚେଷ୍ଟା କରନ୍ତୁ। ଆପଣଙ୍କର କୌଣସି ସିଚୁଏସନ୍ ଆପଣ ହାତରୁ ଆଜି ଚାଲିଯିବ। ଆପଣଙ୍କର ଆଜି କଳି ଝଗଡ଼ା ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି ଆପଣଙ୍କର, ସେଥିରେ ବହୁତ ଆଲର୍ଟ ରୁହନ୍ତୁ। ଆପଣଙ୍କର ପୁରୁଣା କିଛି ଦ୍ରବ୍ୟକୁ ଆଜି ରିଆରେଞ୍ଜ କରିବେ, ରିସାଇକ୍ଲିଂ କରିବେ। କିଛି ନଷ୍ଟଭ୍ରଷ୍ଟ ହେଇଯାଇଥିବା ଖାଦ୍ୟକୁ ଆଜି ଆପଣଙ୍କୁ ଚେକ୍ କରନ୍ତୁ, ଫିଙ୍ଗିବାକୁ ପଡ଼ିବ କି କିଛି। ଆଜି ଗୋଟେ ଏମିତି ସିଚୁଏସନ୍କୁ ନା ଆପଣ ତାକୁ ସଜାଡ଼ି ପାରିବେ ନା ବିଗାଡ଼ି ପାରିବେ। ଆଜି ତ୍ରିଶଙ୍କୁ ଭଳିଆ ଅଛି, ସେଥିପାଇଁ କି ଆଲର୍ଟ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 12:10। ଆଜି ଓಂ ଭୌମାୟ ନମ, ଏ ହେଉଛି ମଙ୍ଗଳ ଗ୍ରହଙ୍କର ବୀଜ ମନ୍ତ୍ର। ଆଜି ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the King of Swords, Ace of Cups, Two of Wands। ଆଜି ଆପଣ ଦୂରଦୃଷ୍ଟି ଚିନ୍ତା କରିକି ଗୋଟେ ଷ୍ଟେପ୍ ନେବେ। ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଘର, ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ ହେବ। ଆପଣଙ୍କୁ ଶୁଭ ସମ୍ବାଦ ମଧ୍ୟ ମିଳିବ। ଏକ ପରିବେଶର ପରିବର୍ତ୍ତନକୁ ଆପଣଙ୍କୁ ଆଜି ସ୍ୱାଗତ କରିବାକୁ ପଡ଼ିବ। ଆପଣଙ୍କର ଆଜି ଲଢ଼ିବେ, ଫାଇଟ୍ କରିବେ, ନିଜର କାମକୁ ସଜାଡ଼ିବେ। ବହୁତ ବ୍ୟସ୍ତତା ଭିତରେ ସମୟ ଆପଣଙ୍କର ଯିବ। ଆପଣଙ୍କର ଅଫିସର କୌଣସି କାମକୁ ଆପଣ ନିଜ ଅନୁସାରେ କରିବାକୁ ଚାହିଁବେ। ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ହେବ। ଆପଣଙ୍କର ମାଆଙ୍କୁ ନେଇକି କିମ୍ବା କୌଣସି ଅତି ନିଜ ଲୋକଙ୍କୁ ନେଇକି ମନରେ କିଛି ଆଜି କଥା ବହୁତ ଆପଣଙ୍କୁ ପ୍ରଭାବ ପଡ଼ିବ। ଖାଇବା ପିଇବା ଆଜି ବହୁତ ଭଲ କରିବେ। ଖାଇବା ପିଇବାକୁ ନେଇକି ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। କିଛି ପୁରୁଣା ଦ୍ରବ୍ୟ, ପୁରୁଣା କଥା, ପୁରୁଣା ସିଚୁଏସନ୍ ସହିତ ଆଜି ଅଧିକ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଦ ଚାରିୟଟ୍ କାର୍ଡ଼ ରିଭର୍ସ ଆସୁଛି, Six of Wands, the Three of Pentacles। ଆଜି କେହି ଶତ୍ରୁତା କରିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ଆପଣଙ୍କୁ ଆଜି କରିବାକୁ ପଡ଼ିବ, ବହୁତ ପ୍ରେସର ବି ରହିବ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ କେହି ଆଜି ବିରକ୍ତ କରିଦେଇପାରନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ନିଜର ଡ୍ୟୁଟି ସେକ୍ରେ କାମ କରିନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି ଆନିମାଲ ପ୍ରତି ସତର୍କ ରୁହନ୍ତୁ। ପଶୁ ପକ୍ଷୀ, କୀଟ ପତଙ୍ଗ, ମଶା ଏମାନଙ୍କ ପ୍ରତି ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ଯାଉଛନ୍ତି କିଛି ଅକ୍ୱାର୍ଡ଼ ଜାଗାକୁ, ଜଙ୍ଗଲକୁ କିମ୍ବା କିଛି ଡେଞ୍ଜର ଜାଗାକୁ ଯାଉଛନ୍ତି, ବହୁତ କେୟାରଫୁଲ୍ ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:15। ଆପଣ ଆଜି ପଶୁମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଧନୁରାଶି, Page of Wands, the Moon card, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ନିଜ କାର୍ଡ଼ ଆସିଛି ଟେମ୍ପରେନ୍ସ। ଆପଣ ଆଜି ନିଜ ଲୋକ ସହିତ କନେକ୍ଟ ହେବେ, ଖାଇବା ପିଇବା ଭଲ ରହିବ। ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ, ଖୁସି ରହିବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ପିତାମାତାମାନେ ଆପଣଙ୍କର ପିଲାମାନଙ୍କୁ ନେଇକି ବି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ୱେରେ ଆଜି କରିବେ। ଆଜି ଆପଣଙ୍କର କିଛି କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କୁ କିଛି ନୂଆ ଷ୍ଟେପ୍ ନେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, The Empress, The Tower card, the King of Pentacles। ଆଜି ଆପଣ ନିଜ ସୀମାରେ ଯେମିତି, ନିଜ ଜାଗାରେ ଯେମିତି ବନ୍ଦୀ ଅଛନ୍ତି, ସେମିତି ଅନୁଭବ କରିପାରନ୍ତି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। କିଏ ବ୍ୟକ୍ତି ବିରକ୍ତ କରି ଦେଇପାରନ୍ତି। ଆପଣଙ୍କର କିଛି ଇସ୍ୟୁ ସାମ୍ନାକୁ ଆସିବ ଆଜି। ଖାଇବା ପିଇବାକୁ ନେଇକି ଆଜି ଟିକେ କିଛି ଟେନସନରେ ରହିପାରନ୍ତି। ମାଆଙ୍କର ଯଦି ହେଲ୍ଥର ଇସ୍ୟୁ ଅଛି, କିଛି ମାଆଙ୍କର କେୟାର ବି ମଧ୍ୟ ନିଅନ୍ତୁ। ନିଜର ଆଜି କୌଣସି ଏକ କାମକୁ ଫୋର୍ସଫୁଲି କରିବାକୁ ପଡ଼ିବ। ଡ୍ୟୁଟି ସେକ୍ରେ କରନ୍ତୁ, ବିଚାର କରିକି କରନ୍ତୁ। ଆପଣଙ୍କର ପୁରୁଣା କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। କିଛି ପୁରୁଣା ସିଚୁଏସନକୁ ସଜାଡ଼ିବେ ମଧ୍ୟ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ଅବଶ୍ୟ ଭଲରେ ହେଇଯିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ଗୋଟେ ଯୋଜନା କରିକି ଯୋଜନାବଦ୍ଧ ଭାବରେ କାମ କଲେ ସେ କାମ ଆଗକୁ ବଢ଼ିବ। ଯେତିକି ଦାୟିତ୍ୱ ଅଛି ସେତିକି ଭିତରେ ରୁହନ୍ତୁ, ନୂଆ ଆଜି କିଛି କରନ୍ତୁ ନାହିଁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆଜି ପକ୍ଷୀମାନଙ୍କୁ, ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Eight of Cups, the Knight of Pentacles, the Hanged Man। A card indicate କରୁଛି, ଯଦି କିଛି କାମ ଆପଣଙ୍କର ଷ୍ଟପ୍ ହେଇକି ଥିଲା, ଆଗକୁ ବଢ଼ୁନି କି ପଛକୁ ଆସୁନି, ଯେଉଁଠି ଅଛନ୍ତି ସେଇଠି, ଆଜି କିଛି ଆକ୍ଟିଭ ହେବ, ମାନେ କାମଟା ହେବ, ଆଗକୁ ବଢ଼ିବ। ଆପଣଙ୍କର ଯାତ୍ରା ଭଲ ରହିବ। କୌଣସି କାମକୁ ଆଜି ତ୍ୟାଗ କଲେ ଆଉ ଏକ ନୂଆ କିଛି ମିଳିବ। ଏଇଟା ହେଉଛି ଗୋଟେ ୟୁନିଭର୍ସର ପ୍ରିନ୍ସିପୁଲ। ପତ୍ର ଝଡ଼ିଲେ ଯେମିତି ପତ୍ର କଅଁଳି ଥାଏ, ଆପଣଙ୍କର ଆଜି କୌଣସି ସମସ୍ୟା ଆଜି ସମାଧାନ ହେବ, ଶୁଭ ସମ୍ବାଦ ବି ମିଳିବ। ଖୁସି ଉତ୍ସାହର ସହିତ କାମ କରିବେ। ଆଜି କିଛି ଶୁଣିବେ, ଶୁଣେଇବେ, ମନ୍ତ୍ର ଶୁଣିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଯଦି ଆପଣଙ୍କର କିଛି କହିବାକୁ ଅଛି, ଆପଣଙ୍କ କଥାର ବହୁତ ପାୱାର ଅଛି, ଆଜି ଇମ୍ପ୍ରେସ୍ ବି କରିଦେବେ। ମିଟିଂ ଆଜି ସକ୍ସେସ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଏକ ଖୁସି ଉତ୍ସାହର ସହିତ ଆଜି ଦିନ ଆପଣଙ୍କର ଉମଙ୍ଗରେ ଭରିଯିବ ବା ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଚଣା ଖାଇବାକୁ ଦିଅନ୍ତୁ। ମୀନ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ। ଆଜି କଳି ଝଗଡ଼ା ଇସ୍ୟୁ ଏସବୁରେ ଆଜି ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। କିଏ ବି କ'ଣ କଲା, ସିଏ ତାର ପନିସମେଣ୍ଟ ମିଳିବ, ନହେଲେ ଆପଣଙ୍କର ଆଜି ଦିନ ବି ଖରାପ ହେଇଯିବ। ଗୋଟେ କଥା ଭାବିଥିଲେ, ଆଜି ସେ କଥାର କିଛି ଓଲଟା ଆସୁଛି ଆନ୍ସର, ଯେଉଁଟାକି ତ ନ୍ୟାଚୁରାଲି ଚିଡ଼ା ଲାଗିବ। ହେଲେ ବି ସୁଦ୍ଧା ସିଚୁଏସନ୍ ବେଳେବେଳେ ଆମ ପାଇଁ ଫେଭରରେ ନଥାଏ, ସବୁକୁ ହ୍ୟାଣ୍ଡେଲ୍ କରିବାକୁ ଶିଖିବାକୁ ଅଛି। ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କର ୱାର୍ଲଡ ଆଜି କିଛି ଡିଷ୍ଟର୍ବାନ୍ସ ଅଛି, ହେଲ୍ଥର ଇସ୍ୟୁ ଅଛି, କିଛି ଛାଡ଼ିବାକୁ ଅଛି। ଯାତ୍ରା କରିବେ, ଅନ୍ନେସେସରି କଥାରେ ଆଜି ମୁଣ୍ଡ ପୁରେଇବେ, ଯେଉଁଟାକି ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କିଛି ଇସ୍ୟୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:40। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ।